ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ସମସ୍ତଙ୍କୁ ଆଜିର ନୂଆ ଭିଡ଼ିଓଟିକୁ ମୁଁ ସ୍ୱାଗତ କରୁଛି ପିଲାମାନେ। ତ ଆଜି ଆମେ ସେଇ ତୁମମାନଙ୍କର ଯେଉଁ ରହିଛି ଗ୍ରାଜୁଏସନ୍ ମାର୍କ ଅପଲୋଡ଼କୁ ନେଇକି ବହୁତ ପିଲାଙ୍କର ପୁଣି ଆହୁରି ବହୁତ କିଛି ଡାଉଟ୍ ରହୁଛି। ତାପରେ କି ସମସ୍ତଙ୍କ ଡାଉଟ୍ ତ ମୁଁ ଅଲରେଡ଼ି କ୍ଲିଅର୍ କରିସାରିଛି। ତୁମମାନଙ୍କ ଡାଉଟ୍ ଯାହା ବି ଅଛି, ତା'ର ଆନ୍ସର୍ ମୁଁ ଦେଇସାରିଛି ପିଲାମାନେ। ଆଜି ଅଲରେଡ଼ି 10ଟା AM, ଠିକ୍ ଅଛି ପିଲାମାନେ, 10ଟା ଏଏମ୍ରୁ ତୁମମାନଙ୍କର ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ହେବାର ଅଛି। 12 ଜୁଲାଇ ନା ଆଜି 12 ଜୁଲାଇ। ତ ଆଜିଠାରୁ ତୁମମାନଙ୍କର କ'ଣ ଅଛି, ଗ୍ରାଜୁଏସନ୍ ମାର୍କ ପିଲାମାନେ ଅପଲୋଡ଼ କରିବାର ଅଛି। ତ ସେଇଥିପାଇଁ ତୁମମାନଙ୍କ ପାଇଁ ପିଲାମାନେ ଏଇ ଭିଡ଼ିଓଟି ଆଉ ଥରେ ତୁମମାନଙ୍କୁ ମନେ ପକାଇ ଦେଉଛି କି ଯେମିତିକି କିଛି ବି ଭୁଲ ଭାଲ ନ କର ଗ୍ରାଜୁଏସନ୍ ମାର୍କ ଅପଲୋଡ଼କୁ ନେଇକି। ଠିକ୍ ଅଛି ପିଲାମାନେ, ଆଜି 12 ତାରିଖ, 12 10ଟା ଏଏମ୍ରୁ ତୁମମାନଙ୍କର ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଗ୍ରାଜୁଏସନ୍ ମାର୍କ କେମିତି କ'ଣ ଅପଲୋଡ଼ ହେବ, ସେ ବିଷୟରେ ତୁମମାନେ ଏବେଠୁ ମଧ୍ୟ ଜାଣିସାରିବଣି, ଯେଉଁମାନେ ସବୁ ଅଲରେଡ଼ି ଟ୍ରାଏ କରିବଣି ଆପ୍ଲାଏ କରିବା ପାଇଁ, ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବା ପାଇଁ, ଅପଡ଼େଟ୍ କରିବା ପାଇଁ। ଠିକ୍ ଅଛି ପିଲାମାନେ, ତ ସେଇମାନଙ୍କୁ ହିଁ ମୁଁ କହୁଛି, କିଛି ବି ଯେମିତି ଭୁଲ ନ ହୁଏ, ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିବ। ବାରମ୍ବାର ମନେ ପକାଇ ଦେଉଛି, କିଛି ବି ଯେମିତି ଭୁଲ ନ ହୁଏ, ତୁମେମାନେ ଆରାମସେ ଗ୍ରାଜୁଏସନ୍ ମାର୍କକୁ ଅପଡ଼େଟ୍ କରିବ। ଠିକ୍ ଅଛି, ତ ସେଇ ପିଲାମାନଙ୍କ ପାଇଁ ଦେଖ, ଆମର ତ ଅଲରେଡ଼ି ତୁମମାନଙ୍କର ଯେଉଁ ବି ଡାଉଟ୍ ଥିଲା ଗ୍ରାଜୁଏସନ୍ ମାର୍କକୁ ରିଲେଟେଡ଼୍, କିଛି ଯାହା ବି ଯେଉଁ ପିଲାମାନଙ୍କର ଡାଉଟ୍ ଥିଲା, ତାର ଅଲରେଡ଼ି ମୁଁ ଭିଡ଼ିଓ କରିସାରିଛି, କେମିତି କ'ଣ ପ୍ରୋବ୍ଲେମ୍ ରହୁଛି ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବା ପାଇଁ, ଅପଲୋଡ଼ କଲାବେଳେ। ଠିକ୍ ଅଛି ପିଲାମାନେ, ତୁମମାନଙ୍କର ଯାହା ବି ଯେଉଁ ପିଲାମାନଙ୍କର ଯେକୌଣସି ଡାଉଟ୍ ଥିଲା, ତା'ର ମୁଁ ଆନ୍ସର୍ ପିଲାମାନେ ଦେଇଛି। ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ଯାଇକି ଡେସ୍କ୍ରିପସନ୍ରେ ଅଛି, ସେଠି ଯାଇକି ଦେଖିପାରିବ। ନହେଲେ ଆମର 2024 CPD information ପ୍ଲେଲିଷ୍ଟରେ ମଧ୍ୟ ଅଛି, ସେଠି ସବୁ ଇନଫର୍ମେସନ୍ ତୁମମାନେ ପାଇପାରିବ। ଠିକ୍ ଅଛି ପିଲାମାନେ, ତ ଆଜି ତୁମମାନଙ୍କର ଆମେ ଆଲୋଚନା କରିବା କି ଯେହେତୁ ତୁମମାନେ ଅଲରେଡ଼ି ଆପ୍ଲାଏ କରିବା ପାଇଁ ବା ଅପଡ଼େଟ୍ କରିବା ପାଇଁ କେତେ ଜଣ ପିଲା ମଧ୍ୟ ଟ୍ରାଏ କରିସାରିବଣି, ଯେହେତୁ 10ଟା ବେଳେ ତୁମର ଅଲରେଡ଼ି ହେଇସାରିଲାଣି ମାନେ ଅପଡ଼େଟ୍ କରିବା ପାଇଁ। ଠିକ୍ ଅଛି, ତ ମୋ ମତରେ ଯେଉଁମାନେ ବି ଅପଡ଼େଟ୍ କରିବାକୁ ଚାହୁଁଛ, ଠିକ୍ ଅଛି, CGPAଟା ପିଲାମାନେ ଅପଡ଼େଟ୍ କରିବ ବା ଅପଲୋଡ଼ କରିବ। କେଉଁଟା ଅପଲୋଡ଼ କରିବ ନା CGPAଟା ଅପଲୋଡ଼ କରିବ, ଯେଉଁଟା ତୁମମାନଙ୍କ ପାଇଁ ବହୁତ ଭଲ। ମୁଁ ଏଇଠି ତୁମମାନଙ୍କୁ ଗୋଟେ ଦେଖେଇଦେବି, CGPAଟା ଅପଲୋଡ଼ କଲେ ତୁମମାନଙ୍କର କେମିତି କ'ଣ ଶୋ କରୁଛି ବୋଲି। ଠିକ୍ ଅଛି, ତୁମମାନଙ୍କୁ ମଧ୍ୟ ମୁଁ କହିଛି, ପ୍ରିଭିୟସ୍ ଇୟର୍ ଭିଡ଼ିଓ ଯାଇକି ଦେଖ, ସେଇଥିରେ ମଧ୍ୟ ଜାଣିପାରିବ କେମିତି କ'ଣ ତୁମମାନଙ୍କର ଶୋ କରୁଛି। ଠିକ୍ ଅଛି, ତ ଯଦି ତୁମେ CGPA mark ଭିତରେ କହିବ କି କେଉଁଟାକୁ ଚୁଜ୍ କରିବାକୁ ପଡ଼ିବ ନା ପିଲାମାନେ, ମୁଁ ତ କହିବି ତୁମେମାନେ ଚୁଜ୍ କରିବ CGPAକୁ। CGPA ହିଁ ଚୁଜ୍ କର, ତୁମମାନଙ୍କ ପାଇଁ ବହୁତ ଭଲ। ବୁଝିପାରିଲ ପିଲାମାନେ? ତ ତୁମେମାନେ ଏଇଠି ଦେଖିପାରୁଥିବ, ଠିକ୍ ଅଛି ପିଲାମାନେ, ଏଇଠି ତୁମେମାନେ ଦେଖିପାରୁଥିବ, ଯେତେବେଳେ ତୁମେମାନେ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବ ନା, ଅପଲୋଡ଼ ଯେତେବେଳେ କରିବ, ତୁମେ ଏଇଠି ସବୁ ମାର୍କର ଦେଖେଇବ। ଠିକ୍ ଅଛି, ସବୁ ମାର୍କ ତୁମର କେତେ କ'ଣ ଅଛି ସବୁ ଦେଖେଉଥିବ। ତାପରେ ଏଇଠି ଆସିଯିବ ଗ୍ରାଜୁଏସନ୍ ମାର୍କର ଯେଉଁ ଅପଲୋଡ଼ କରିବା ପାଇଁ ହେଲା, ସେଠି 10 ଅଟୋମେଟିକ୍ ତୁମମାନଙ୍କର ରହିବ ପିଲାମାନେ। 10ରୁ ଯେଉଁମାନେ ସବୁ CGPA ଦେବ, ଠିକ୍ ଅଛି, ମୁଁ ତ କହୁଛି କି ସମସ୍ତେ ହିଁ CGPA ଦେବେ, ତୁମମାନଙ୍କ ପାଇଁ ବହୁତ ଭଲ। ଯେତେବେଳେ CGPA ଦେବ ନା, ତୁମର ଏଇଠି 10 ଆସିବ। ଠିକ୍ ଅଛି, ଯେମିତି ତୁମର ଫୁଲ୍ ମାର୍କ ଯେମିତି ଥାଏ, ଯେମିତି ଏଇଠି ଦେଖ 600 ଅଛି ଫୁଲ୍ ମାର୍କ, ଯେତିକି ତୁମେ ସିକ୍ୟୋର କରିଛ ସେତିକି ତୁମେ ଦେଲ ଏଇଠି। ଠିକ୍ ଅଛି, ତାପରେ ତୁମର ପରସେଣ୍ଟେଜଟା ଅଟୋମେଟିକ୍ ବାହାରିଯିବ। ତ ଏଠି ସେମିତି ତୁମର କ'ଣ କରିବ ନା, ଏଠି 10 ଆସିବ, ଯେହେତୁ ଆମେ CGPA ଦେଉଛୁ ନା, ତ 10 ଆସିବ। ଠିକ୍ ହେଲା, 10 ଆସିଲା ପରେ ତୁମମାନଙ୍କର CGPA ଯେତିକି ବି ଥିବ, ଦେଖ ପିଲାମାନେ, ତୁମମାନଙ୍କ CGPA ଯେତିକି ବି ଥିବ, ଯେମିତି ଏଠି ଦିଆହେଇଛି 8.89, 8.89, ଠିକ୍ ଅଛି, ସେମିତି ତୁମମାନଙ୍କର CGPA ଯେତେ ଥିବ, ତୁମମାନେ ଏଇଠି କ୍ଲିକ୍ କରିବ ବା ଦେବ। ତୁମମାନଙ୍କର CGPA ଯାହାର ବି ଯେତିକି ଥିବ, ତୁମେ CGPA ଏଇଠି ଦେବ। ଦେଇସାରିଲା ପରେ ଦେଖିବ ତୁମମାନଙ୍କର ଏଇଠି ତୁମମାନଙ୍କର ଆସିଯିବ, ଯେମିତି ଏଇଠି ଆମର ଆସେନା ପରସେଣ୍ଟେଜଟା, ଏଇଠି ଦେଖିପାରୁଛ, ଏଇଟା +2ର, ଠିକ୍ ଅଛି, ଏଇଟା ଜଣଙ୍କର +2ର, ଏଇଟା ଗ୍ରାଜୁଏସନ୍ର ବା +3ର। ତ ଏଇଠି ତାର ଟୋଟାଲ୍ ମାର୍କ ଥିଲା 600, 600ରୁ ସେ ସିକ୍ୟୋର କରିଛି କେତେ? 435। ଠିକ୍ ଅଛି, 435। ଏବଂ ତାର ଯେଉଁ ପରସେଣ୍ଟେଜ୍, ଠିକ୍ ଅଛି, ଏ ଯେଉଁ ପରସେଣ୍ଟେଜଟା ତାର ଏଇଠି ଆସିଗଲା 72.50। ଠିକ୍ ସେହିପରି ଆମେ ଯେତେବେଳେ CGPA ଦେବା ନା, CGPA ଏଇଠି ଆମେ ଦେଇସାରିଲା ପରେ ଆମର ଏଇଠି ସିକ୍ୟୋରଟା ଆସିଯିବ। ତୁମର ମାନେ ଯେତିକି ତୁମର CGPAର ଯେଉଁ ପରସେଣ୍ଟେଜ୍ ଯେମିତି ବାହାରେ, ତ ତାର ଦେଖ ଏଇଠି ମିଶିକି ଆସିଗଲା 93.58। ସେମିତି ତୁମମାନଙ୍କର ମଧ୍ୟ ଏଇଠି ଏଇଭଳିଆ ଶୋ କରିବ ପିଲାମାନେ, ଜମା ବି ୱରିଡ୍ ହେବନି, ଏଇଭଳିଆ ହିଁ ତୁମମାନଙ୍କର ଶୋ କରିବ। ଏଇଠି ଦେଇସାରିଲା ପରେ ଏମିତି ହିଁ ଶୋ କରିବ, ଯେମିତି ପରସେଣ୍ଟେଜ୍ ଶୋ କରେ ଏଠି ବି ସେମିତି ତୁମମାନଙ୍କର ଶୋ କରିବ। ବହୁତ ଭଲ ପିଲାମାନେ, CGPA ହିଁ ଦିଅ। ଏଇଟା କରିବାର, ଭିଡ଼ିଓଟା କରିବାର ମାନେ ହେଉଛି କି ତୁମମାନେ ଯେହେତୁ ଏବେ ମାନେ ତୁମମାନଙ୍କର 10ଟାରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ନା ପିଲାମାନେ, ଦେଖିପାରୁଛ ନା ଟାଇମ୍ କେତେ ହେଇଛି? 10ଟା 19, 10ଟା 19 ହେଇଛି। ତ 10ଟାରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ କେଉଁ ପିଲାମାନେ, ମୁଁ ଚାହୁଁନି କି ତୁମମାନେ ଭୁଲଭାଲ କିଛି ବି କର, କିଛି ବି ଭୁଲଭାଲ କର, ଯେଉଁଥିପାଇଁ କି ତୁମେ ପରେ ତୁମକୁ ବହୁତ ପସ୍ତେଇବାକୁ ପଡ଼ିବ। ବୁଝିପାରିଲ? ତ ସେଥିପାଇଁ ତୁମକୁ ଆଉ ଟିକେ ପିଲାମାନେ ମନେ ପକାଇଦେଲି କି ତୁମମାନେ CGPA upload କରିବ।
CGPA ହିଁ ଅପଲୋଡ଼ କରିବ। ଆଉ CGPA upload କଲାବେଳେ ତୁମେ ଯେମିତି କିଛି ଭୁଲଭାଲ ନ ଦେବ। ତୁମର 8.58 ଅଛି ମାନେ ତୁମେ ସେଇ 8.58 ହିଁ ଦେବ। ଯଦି 8.59 କରିଦେଲ ନା, ତୁମେ ମାନେ ପରବର୍ତ୍ତୀ ସମୟରେ ବହୁତ ମାନେ ପସ୍ତେଇବ, ବହୁତ ତୁମମାନେ ହିଁ ବହୁତ ହଇରାଣ ହେବ। ତ ସେଥିପାଇଁ ତୁମର ଯେତିକି ବି CGPA ସେତିକି ହିଁ ଦିଅ। ଯଦି ତୁମର କମ୍ ହେଇଯାଉଛି ବି ପ୍ରୋବ୍ଲେମ୍ରେ ପଡ଼ିବ, ଯଦି CGPA ଅଧିକ ହେଇଯାଉଛି ବି ପ୍ରୋବ୍ଲେମ୍ରେ ପଡ଼ିବ। ସେଥିପାଇଁ ତୁମର ଯାହାର ବି ଯେତିକି CGPA ହେଉଛି ନା, ତୁମେମାନେ ସେତିକି CGPAକୁ ହିଁ ସେଇଠି ଅପଲୋଡ଼ କରିବ। ଠିକ୍ ଅଛି? ଆଉ କିଛି ବି ପ୍ରୋବ୍ଲେମ୍ ରହିବନି। ଆଉ ସାର୍ଟିଫିକେଟ୍ ରିଲେଟେଡ଼୍ ଯେମିତିକି କହୁଛ, ସାର୍ଟିଫିକେଟ୍ ତୁମର ଯାହାର ବି ଅଛି, ଯେଉଁମାନେ ଅପଲୋଡ଼ କରିନ, ସେମାନେ ସେ ସାର୍ଟିଫିକେଟ୍କୁ ଅପଲୋଡ଼ କରିପାରିବ। ଠିକ୍ ଅଛି ପିଲାମାନେ? ତ ଦେଖି ଚାହିଁ କରିବ ଅପଲୋଡ଼, ଯେମିତିକି ଭୁଲ ନ ହୁଏ। ଆଉ ଥରେ ତୁମମାନଙ୍କୁ ସଜେସନ୍ ଦେଇଦେଉଛି, ଯେମିତିକି କିଛି ବି ଭୁଲ ନ କର, କାହିଁକି ନା ମେ ବି ଏଡ଼ିଟ୍ ଅପସନ୍ ହେଇପାରେ, ନ ହେଇପାରେ, ସେଇଟା ତ ଆମେ କହିପାରିବାନି। ତ ଆମ ଆଡ଼ୁ ଆମେ କାହିଁକି କିଛି ଭୁଲ କରିବା? ବୁଝିପାରିଲ ପିଲାମାନେ? ତ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିଦିଅ ପିଲାମାନେ। ଯେଉଁମାନେ ବି ଆଜିଠାରୁ ଅପଲୋଡ଼ କରିବାକୁ ଚାହୁଁଛ ତ କରିପାରିବ। ଠିକ୍ ଅଛି? ଭୁଲ ଭାଲ କିନ୍ତୁ ନ କରିକି ଠିକ୍ ଠାକ୍ରେ ଅପଲୋଡ଼ କରିବ। ବୁଝିପାରିଲ? ଆଉ ଯେଉଁମାନଙ୍କର ଆସିନି ନାଇଁ କି ମାର୍କ, ଯେଉଁମାନଙ୍କର ଆସିନି ବୋଲି କହୁଛ, ସେମାନଙ୍କର ଟିକେ ୱେଟ୍ କର। ଯେହେତୁ ତୁମର 20 ପର୍ଯ୍ୟନ୍ତ ଅଛି ନା, 20 ପର୍ଯ୍ୟନ୍ତ ଅଛି, ତୁମେମାନେ ୱେଟ୍ କର, ନିହାତି ତା ଭିତରେ ତୁମମାନଙ୍କର ଆସିଯିବ ରେଜଲ୍ଟ। ଯେଉଁମାନଙ୍କର ଆସିନି ବୋଲି କହୁଛ, ପ୍ରାୟତଃ ସବୁ ପିଲାଙ୍କର ଆସିଯାଇଥିବ। ସେମିତି କାଁ ଭାଁ କେଉଁ କେଉଁ ପିଲାଙ୍କର ଆସିନଥିବ। ଆସିଗଲେ ତୁମେମାନେ ତୁମମାନଙ୍କର ଅପଲୋଡ଼ କରିଦେବ ଗ୍ରାଜୁଏସନ୍ ମାର୍କ। ଠିକ୍ ଅଛି ପିଲାମାନେ? ଧନ୍ୟବାଦ ପିଲାମାନେ। ଦେଖି ଚାହିଁକି ସମସ୍ତେ ତୁମର ଗ୍ରାଜୁଏସନ୍ ମାର୍କକୁ ଅପଲୋଡ଼ କରିବ। ଆଉ ଯଦି ବି କାହାର କିଛି ଡାଉଟ୍ ରହିଲା, କିଛି ଭୁଲଭାଲ ତ କରିବନି, ଯଦି କିଛି ଡାଉଟ୍ ରହିଲା ତ ନିହାତି ଭାବରେ କମେଣ୍ଟ କରିବ। ଧନ୍ୟବାଦ ପିଲାମାନେ।